ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ମମତା ସରକାରଙ୍କ ଅପମାନକୁ ନେଇ ବଢୁଛି ଉଦବେଗ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏ ଘଟଣାକୁ ଲଜ୍ଜାଜନକ ଏବଂ ଅସାମ୍ବିଧାନିକ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ଏଭଳି ଘଟଣା ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କଷ୍ଟଦାୟକ। ଆଦିବାସୀ ସଶକ୍ତିକରଣରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ଏଥିପାଇଁ ହତାଶ। ଟିଏମସି ସରକାର ନିଜର ସୀମା ଟପିଯାଇଛି। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ ପଶ୍ଚିମବଙ୍ଗ ସରକାରଙ୍କ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ପିଏମ୍ ମୋଦି। ଏପଟେ ବିଜେପି ମଧ୍ୟ ଘଟଣାକୁ ନିନ୍ଦା କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଲେଖିଛନ୍ତି, ପଶ୍ଚିମବଙ୍ଗରେ ଆଜିର ଘଟଣା ମମତା ସରକାରଙ୍କ ଅଧୀନରେ ସାମ୍ବିଧାନିକ ଢାଞ୍ଚାର ସମ୍ପୂର୍ଣ୍ଣ ପତନକୁ ସୂଚିତ କରୁଛି। ଆଜି ଦାର୍ଜିଲିଂ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମର ସ୍ଥାନ ପରିବର୍ତ୍ତନ ଏବଂ ମମତା ବାନାର୍ଜୀ କି ମନ୍ତ୍ରୀମାନେ ଯୋଗ ନ ଦେବାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରଥମେ ବିଧାନନଗରର ଏକ ପଡ଼ିଆରେ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରଶାସନ ସିଲିଗୁଡ଼ିର ଗୋସାଇପୁରକୁ ସ୍ଥାନାନ୍ତର ହୋଇଥିଲା, ଯାହା ବହୁତ ଛୋଟ। ସମ୍ମିଳନୀ ପରେ ରାଷ୍ଟ୍ରପତି ବିଧାନନଗର ଯାଇ ବୃକ୍ଷରୋପଣ କରିଥିଲେ। ସେଠିକାର ବିଶାଳ ଭୂମିକୁ ଦେଖି ରାଷ୍ଟ୍ରପତି କହିଥିଲେ, ଏଠାରେ କାର୍ଯ୍ୟକ୍ରମ ହୋଇଥିଲେ ଭଲ ହୋଇଥାନ୍ତା। ତେବେ ପ୍ରଶାସନର ମନରେ କ'ଣ ଚାଲିଥିଲା ମୁଁ ଜାଣିନି। କାର୍ଯ୍ୟକ୍ରମରେ ମମତା ବାନାର୍ଜୀ କି ତାଙ୍କ ମନ୍ତ୍ରୀମାନେ ଯୋଗ ଦେଇନଥିଲେ। ମମତା ଦିଦି ମୋର ସାନ ଭଉଣୀ, ମୁଁ ଜାଣିନାହିଁ ସେ ମୋ ଉପରେ ରାଗିଛନ୍ତି କି ନାହିଁ, ସେଥିପାଇଁ ଏହା ଘଟିଲା ବୋଲି କହିଛନ୍ତି ରାଷ୍ଟ୍ରପତି।
इतना मुझे अच्छा नहीं लगा, तो मैंने सोचा जाके देखे, यहाँ तो बहुत अच्छा है, इतना बड़ा फील्ड है, यहाँ तो इतने सारे लोग आ सकते हैं। लेकिन पता नहीं क्या हुआ, क्या मन में समाया है उनका, वो जाने। लेकिन मैं बहुत दुखी हूँ। लेकिन यहाँ आके बहुत खुश लगा कि वहाँ के लोग, वहाँ भी लोग क्योंकि बहुत दूर है, वहाँ नहीं पहुंच पा रहे हैं। शायद उनके मन में था कोई ना आए और प्रेसिडेंट ऐसे ही घूम के चले जाए। जनरली देखा जाए तो प्रेसिडेंट आते हैं तो चीफ मिनिस्टर भी आना चाहिए, मंत्री भी आना चाहिए, लेकिन चीफ मिनिस्टर मैडम भी आए नहीं। ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आबाद रहे, आप लोग ठीक रहे।
ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆମେ ଦେଖିଛେ ଅନେକ ସମୟରେ ରାଷ୍ଟ୍ରପତି ସାଧାରଣତଃ ରାଜନୈତିକ ବିଷୟରେ ନୀରବ ରହିଥାନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଆଜି ଯେଉଁଭଳି ସ୍ଥିତି ଘଟିଲା, ତାଙ୍କର ଏଇ ଯୋଉ କ୍ଷୋଭ, ଏ କ୍ଷୋଭ ପ୍ରକୃତରେ କ'ଣ ବୋଲି କୁହାଯିବ ଏ କ୍ଷେତ୍ରରେ?
ଦେଖନ୍ତୁ, ଆଜି ପଶ୍ଚିମବଙ୍ଗରେ ଯାହା ଘଟିଲା ଭାରତ ଇତିହାସରେ କେବେ ଘଟି ନଥିଲା। ରାଷ୍ଟ୍ରପତି ଯେତେବେଳେ ଯୋଉଠିକି ଯାଆନ୍ତି, ନିର୍ଦ୍ଦିଷ୍ଟ ଗୋଟେ ପ୍ରୋଟୋକଲ ଥାଏ। ପ୍ରୋଟୋକଲ ହଉଛି ଏଇଆ, ସେଠିକାର ଗଭର୍ଣ୍ଣର ଯାଇକି ତାଙ୍କୁ ରିସିଭ କରନ୍ତି, ଚିଫ ମିନିଷ୍ଟର ଯାଆନ୍ତି, ଚିଫ ସେକ୍ରେଟାରୀ ଥାନ୍ତି, ଡିଜିପି ଥାନ୍ତି ଏବଂ ଯୋଉ ଡିଷ୍ଟ୍ରିକ୍ଟରେ ଯାଆନ୍ତି ସେ ଡିଷ୍ଟ୍ରିକ୍ଟ କଲେକ୍ଟର ଥାନ୍ତି, ସେଠିକାର ଏସପି ଥାନ୍ତି। ଯଦି ସେଠି କୌଣସି ସେ ସହରର ଯିଏ ମୁଖ୍ୟ, ସେ ଯଦି ଆପଣଙ୍କର ମେୟର ଥିବେ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଇତ୍ୟାଦି ବା ଚେୟାରପର୍ସନ ଯାହା ଥାନ୍ତି, ସେମାନେ ଯାଇକରି ସମସ୍ତେ ତାକୁ ରିସିଭ କରନ୍ତି। କିନ୍ତୁ ଆମେ ଯଦି ଆଜି ଦେଖିବା, ତାହେଲେ ସେ ଯେତେବେଳେ ଯାଇକି ବାଗଡୋଗରା ସେଠି ଏୟାରପୋର୍ଟରେ ଓହ୍ଲେଇଲେ, ଜଣେ ସେଠି ମାତ୍ର ତାଙ୍କୁ ରିସିଭ କରିଥିଲେ, ସେ ହଉଛନ୍ତି କେନ୍ଦ୍ର ଟ୍ରାଇବାଲ ଆଫେୟାର୍ସର ଯେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦୁର୍ଗା ଦାସ ଉଇକେ, ସିଏ ହିଁ ତାଙ୍କୁ ରିସିଭ କଲେ। ଏବଂ ଏଇଟା ତାଙ୍କୁ ସବୁଠୁ ବ୍ୟଥିତ କଲା ଯେ ଯେତେବେଳେ ଏଇ ଲୋକମାନେ ରିସିଭ କରିବା କଥା, ପ୍ରୋଟୋକଲ ଅନୁଯାୟୀ ପ୍ରେଜେଣ୍ଟ ରହିବା କଥା, none of them was present, ସେଠି କେହି ନଥିଲେ। ଏଇଟା ହଉଛି ନମ୍ବର 1। ନମ୍ବର 2, ଯେ ସେଠି ଆପଣ ଯଦି ଦେଖିବେ ଯେ ଯୋଉ ତାଙ୍କର ଭେନ୍ୟୁକୁ ଚେଞ୍ଜ କରାଗଲା, କୁହାଗଲା ଯେ ଏଠି ମାନେ ବେଶୀ ଲୋକ ଧରିବେନି ବୋଲି, କିନ୍ତୁ ରାଷ୍ଟ୍ରପତି ନିଜେ ଯାଇ ଦେଖିଲେ ସେଠି ଅଧିକ ମାନେ ଲୋକ 5 ଲକ୍ଷ ପାଖାପାଖି ଜନସମାଗମ ହବାର ଗୋଟେ ସୁଯୋଗ ଅଛି ଏଠି, କିନ୍ତୁ ଭେନ୍ୟୁକୁ ଚେଞ୍ଜ କରିଦିଆଗଲା। ଏବଂ ନମ୍ବର 3, ଯଦି ଆପଣ ଦେଖିବେ ଯେ ପ୍ରେସିଡେଣ୍ଟ ତାଙ୍କର ବକ୍ତବ୍ୟରେ କହିଛନ୍ତି, ମାନେ ତାଙ୍କର ବକ୍ତବ୍ୟ ଯଦି ପୁରା ଶୁଣିବେ ତାହେଲେ ସେ କଥା କହିଛନ୍ତି ଯେ ସେ ଦେଖିପାରୁଛନ୍ତି ଅନେକ ଲୋକଙ୍କୁ ସଭାସ୍ଥଳକୁ ଛଡା ଯାଉନାହିଁ, ତାଙ୍କୁ ଗୋଟେ ମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଏମିତି ରଣନୀତି କରାଯାଉଛି ଯେ ସେ ସଭାସ୍ଥଳକୁ ଆସିପାରିବେନି, କେହି ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ସେ ସେଇଠି ଇଣ୍ଡିକେଟ କରିଛନ୍ତି ଯେହେତୁ ମାନେ ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ନିର୍ବାଚନ ହବାକୁ ଯାଉଛି ଏବଂ ତାଙ୍କର ସଭାକୁ ଯଦି ସାନ୍ତାଳୀ ମାନଙ୍କର ସଭା, ସାନ୍ତାଳ ଯୋଉ ଟ୍ରାଇବାଲ୍ସ ମାନେ ଅଛନ୍ତି, ସାନ୍ତାଳ ବା ସାନ୍ତାଳୀ କହନ୍ତି, ଯଦି ଏଠି ଅଧିକ ସଂଖ୍ୟାରେ ଜନସଂଖ୍ୟା ରୁଣ୍ଡ ହୁଅନ୍ତି ତାହେଲେ ବୋଧହୁଏ ସେମାନଙ୍କର ଭୋଟ ଅନ୍ୟ ଆଡକୁ ଯାଇପାରେ। ଏଇଭଳି କିଛି ଗୋଟେ କରାଯାଇଛି ବା ଡେଲିବରେଟଲି ତାଙ୍କୁ ଅପମାନିତ କରିବା ପାଇଁ କରାଯାଇଛି ଏବଂ ସାନ୍ତାଳୀ ମାନଙ୍କୁ ଏକଜୁଟ ନ ହବା ପାଇଁ ସବୁ ପ୍ରକାର ଗୋଟେ
ଶ୍ରୀଯୁକ୍ତ ସାହୁ, ରାଷ୍ଟ୍ରପତିଙ୍କ ଏଭଳି କ୍ଷୋଭ ପ୍ରକୃତରେ କ'ଣ ସଂକେତ ଦଉଛି? ଆଗାମୀ ଦିନରେ ଏ ସଂକେତ କ'ଣ ରଖୁଛି?
ସରି,
ରାଷ୍ଟ୍ରପତିଙ୍କର ଏଭଳି କ୍ଷୋଭ ଆଗାମୀ ଦିନରେ କ'ଣ ସଂକେତ ପ୍ରଦାନ କରୁଛି?
ନା, ଦେଖନ୍ତୁ, ସଂକେତ ଆଜି ହିଁ ପ୍ରଦାନ କରୁଛି ଯେ ମମତା ବାନାର୍ଜୀ ଗୋଟେ ପଲିଟିକ୍ସ ଖେଳିଛନ୍ତି ବା ଗୋଟେ ଡାର୍ଟି ପଲିଟିକାଲ ଗେମ୍ ଏଠି ଖେଳିଛନ୍ତି। ସେ ଡାର୍ଟି ପଲିଟିକାଲ ଗେମ୍ ହଉଛି ଯେ ଟ୍ରାଇବାଲ ମାନେ ଏକାଠି ନୁହନ୍ତୁ, ସାନ୍ତାଳୀ ମାନେ ଯୋଉମାନେ ଅଛନ୍ତି, ଓଡିଶାରେ ଅଛନ୍ତି, ୱେଷ୍ଟ ବେଙ୍ଗଲ ଅଛନ୍ତି, ଝାଡଖଣ୍ଡରେ ଅଛନ୍ତି, ଛତିଶଗଡରେ ଅଛନ୍ତି, they constitute a sizable number of population in all these states. ଏଠି ସେମାନେ କିଭଳି ଏକାଠି ହେଇକିରି ଭାରତୀୟ ଜନତା ପାର୍ଟି ଆଡକୁ ଆକର୍ଷିତ ନ ହୁଅନ୍ତୁ। ଯେହେତୁ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ହିସାବରେ ରାଷ୍ଟ୍ରପତି ହେଇଛନ୍ତି, ତ ସେମାନେ ବହୁତ ମମତା ବାନାର୍ଜୀଙ୍କର ଏଇ ଆଶଙ୍କା ଅଛି, ଯଦି ନିର୍ବାଚନ ପୂର୍ବରୁ ଏତେ ବଡ ଗୋଟେ ସଭା ହୁଏ ଏବଂ ସେ ସଭାରେ ସବୁ ସାନ୍ତାଳୀ ମାନେ ଏକାଠି ହୁଅନ୍ତି, ସେମାନେ ଗୋଟେ ଆଟମୋସ୍ଫିୟର କ୍ରିଏଟ କରିବେ ଏଗେନଷ୍ଟ ଟିଏମସି, ତୃଣମୂଳ କଂଗ୍ରେସ। ତେଣୁକରି ସେଇଥିପାଇଁ ବହୁତ ମମତା ବାନାର୍ଜୀ ଯେତେ ଡାର୍ଟି ଗେମ୍ସ ଅଛି ସବୁ ପ୍ଲେ କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ଯଥାର୍ଥରେ ତାକୁ କହିଛନ୍ତି ଯେ ଆପଣଙ୍କର ରାଷ୍ଟ୍ରପତି ହି ଅର୍ ସି is above, ସେ ପଦଟି ହଉଛି ଏବଭ ପଲିଟିକ୍ସ। ପଲିଟିକ୍ସ ନ ଏବଂ ଯୋଉ ପ୍ରୋଟୋକଲ ତାଙ୍କୁ ଦବା କଥା ସେଇ ପ୍ରୋଟୋକଲ ଦିଆଯିବା କଥା, କିନ୍ତୁ ମମତା ବାନାର୍ଜୀ ଏ କଥା ନ କରିକିରି ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ଉପହାସ କରିଛନ୍ତି ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଆଚାର ବ୍ୟବହାରକୁ ଏକ ପ୍ରକାର କହିପାରିବା ମାନେ ଧ୍ୱସ୍ତ କରିବାକୁ ଚେଷ୍ଟା କରିଛନ୍ତି, ବିକୃତ କରିବାକୁ ଚେଷ୍ଟା କରିଛନ୍ତି। ତ ନିଶ୍ଚିତ
ଶ୍ରୀଯୁକ୍ତ ସାହୁ, ଆମେ ଦେଖିଛେ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ପଶ୍ଚିମବଙ୍ଗ ରାଜ୍ୟ ସରକାର ଭିତରେ କେମିତି ସମ୍ପର୍କ, କେତେ ତିକ୍ତତା ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଆଉ ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି, ୟା ପରେ ତିକ୍ତତା ଆହୁରି କେତେ ଅଧିକ ବଢିବ ବୋଲି ଆପଣ ଆକଳନ କରୁଛି?
ଦେଖନ୍ତୁ, ଏଇ ଯୋଉ ଆଜି ଯାହା ଘଟଣା ଘଟିଲା, ପଶ୍ଚିମବଙ୍ଗ ନିର୍ବାଚନର ଗୋଟେ ଗଭୀର ପ୍ରଭାବ ପଡିବ। ଯୋଉ ଆଦିବାସୀ ଭାଇ ଭଉଣୀ ଆକୁ ଦେଖୁଥିବେ, ସାରା ଭାରତରେ ଦେଖୁଥିବେ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଥାଇ ପାରନ୍ତି, କିନ୍ତୁ ଆଦିବାସୀ ସଶକ୍ତିକରଣର ସେ ପ୍ରତୀକ, ମହିଳା ମାନଙ୍କର ସଶକ୍ତିକରଣର ସେ ଏକ ପ୍ରତୀକ। ତ ଜଣେ ଯେତେବେଳେ ଆଦିବାସୀ ମହିଳାଙ୍କୁ ଏଇଭଳି ଅସମ୍ମାନ କରାଯାଉଛି, ଏବଂ କେବଳ ଆଦିବାସୀ ନୁହନ୍ତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯୋଉ ନାଗରିକ ମାନେ ବିଶ୍ୱାସ କରୁଛନ୍ତି, ସେ ଆଦିବାସୀ ହୁଅନ୍ତୁ ବା ଅଣଆଦିବାସୀ ହୁଅନ୍ତୁ, ସେମାନେ ବି ମଧ୍ୟ ଏଇଟାକୁ କେବେ ପସନ୍ଦ କରିବେ ନାହିଁ। ସେମାନେ ଦେଖିବେ ଯେ ପଶ୍ଚିମବଙ୍ଗର ଲୋକ ସେମାନେ ବହୁତ ଶିକ୍ଷିତ। ଅତୀତରେ ସେମାନେ ସେମାନଙ୍କର ଭାବନାରୁ ଆମେ କହିପାରିବା ସ୍ୱାଧୀନତା ସଂଗ୍ରାମ ଆଗକୁ ଯାଇଥିଲା। ଦେଶାତ୍ମବୋଧକ ଭାବ ଯଦି କୌଣସି ରାଜ୍ୟରେ ସବୁଠୁ ଅଧିକ ଅଛି, ସେଟା ହଉଛି ପଶ୍ଚିମବଙ୍ଗ। ଆଜି ସେଇ ପଶ୍ଚିମବଙ୍ଗରେ ଯେତେବେଳେ ମମତା ବାନାର୍ଜୀ ଏଇଭଳିଆ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ସେଠି ଶିକ୍ଷିତ ସମାଜ ଗ୍ରହଣ କରିବନି। ତ ନିଶ୍ଚିତ ଭାବରେ ଆଉ ଗୋଟେ ଗଭୀର ନକାରାତ୍ମକ ପ୍ରଭାବ ପଡିବ ଟିଏମସି ର ମାନେ ରାଜନୈତିକ ଭବିଷ୍ୟତ ଉପରେ।
ପ୍ରତିରକ୍ଷା ରଣନୀତି ପ୍ରକୃତରେ ବର୍ତ୍ତମାନ ଟିଏମସି ସରକାରର କଣ ହୋଇପାରେ, ଯେତେବେଳେ ସବୁଆଡେ ଏ ଘଟଣାକୁ ନେଇ ନିନ୍ଦା ପ୍ରକାଶ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ସୋସିଆଲ ମିଡିଆରେ ଘଟଣାକୁ ନେଇ ନିନ୍ଦା କରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଆପଣ ଦେଖିବେ ଗୋଟେ ଦୀର୍ଘ ଗୋଟେ ନିନ୍ଦା ସେ ଦେଇଛନ୍ତି ବା ନାପସନ୍ଦ କରିଛନ୍ତି, ଯୋଉଥିରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କଥା ଉଲ୍ଲେଖ କରିଛନ୍ତି ଏବଂ ପ୍ରୋଟୋକଲକୁ ଯୋଉଭଳି ଭାବରେ ଆଖି ମିଟିକା ମରାଗଲା, ସେଇଭଳି ତାକୁ ସେଇଟାକୁ ସେ ସମ୍ପୂର୍ଣ୍ଣ ନାପସନ୍ଦ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ସେ ଟ୍ୱିଟ୍ ଆମେ ଯଦି ଦେଖିବା, ମାନେ ବହୁତ ଗୁଡିଏ ଆପଣଙ୍କର ମାନେ ରେସ୍ପନ୍ସ ଜେନେରେଟ କରୁଛି ବା ଲୋକମାନେ ତାକୁ ଭୀଷଣ ପ୍ରତିକ୍ରିୟା ଦଉଛନ୍ତି ଯେ ଏଭଳି ହବାର ଉଚିତ ନଥିଲା। ତ ମମତା ବାନାର୍ଜୀ ଆମେ କହିପାରିବା ଯେମିତି ଗୋଟେ ଆଇରନ୍ ଗୋଟେ କହନ୍ତି ଗୋଟେ ଗ୍ଲାସ ହାଉସ ଭିତରେ ରହିକିରି ସେ ନିଜକୁ ଭାବୁଛନ୍ତି ବୋଧେ ସବୁ କିଛି ଆର ଭିତରେ ଅଛି, କିନ୍ତୁ ବାହାର ଦୁନିଆର ଲୋକମାନେ ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଯୋଉଭଳି ଭାବରେ ଅପମାନିତ କରାଗଲା, ତାଙ୍କ ସେ ପଦ ପ୍ରତି ଯୋଉଭଳି ଗୋଟେ ଆମେ କହିପାରିବା ଅପମାନ ତାଙ୍କୁ ଦିଆଗଲା, ଏଇଟାକୁ କେବେ ସାଧାରଣ ଲୋକ
କିନ୍ତୁ ଶ୍ରୀଯୁକ୍ତ ସାହୁ, ମମତାଙ୍କ ପ୍ରତିରକ୍ଷା ରଣନୀତି କଣ ହେବ ବୋଲି ଆପଣ ଭାବୁଛନ୍ତି? କାରଣ ସେ ସବୁବେଳେ ପ୍ରତିରକ୍ଷା ପାଇଁ ନିଜର ସବୁ କିଛି କହିପାରନ୍ତି, କୌଣସି ସ୍ତରକୁ ବି ଯାଇପାରିଥାନ୍ତି। ଅନ୍ୟ ସମୟରେ ଆମେ ଦେଖିଛେ ବିଭିନ୍ନ ସମୟରେ।
ଦେଖନ୍ତୁ, ସିଏ ହଉଛନ୍ତି ଜଣେ ରାଷ୍ଟ୍ରପତି ପଦ। ଆମେ ଯେମିତି ଦେଖୁଛୁ ବେଳେ ବେଳେ ବହୁତ ଆପଣଙ୍କର ଅପଦସ୍ଥ ହେଲେ ବି, ଅପମାନିତ ହେଲେ ବି ବହୁତ ସାମ୍ବିଧାନିକ ପଦପଦବୀରେ ବସିଥିବା ଲୋକ ଚୁପ୍ ରହିଯାଆନ୍ତି। କିନ୍ତୁ ଦ୍ରୌପଦୀ ମୁର୍ମୁ ଚୁପ୍ ରହିନାହାନ୍ତି। ସେ ଜାଣିଛନ୍ତି ସେ କୋଉ ଆସନରେ ବସିଛନ୍ତି। ସେ ଆସନରେ ବେଳେ ବେଳେ ଏମିତି ସେ ଆସନର ପଦମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ବେଳେ ବେଳେ ଅନ୍ୟାୟ ଅନୀତି ହେଲେ ବି କିଛି ଲୋକ ସମ୍ଭ୍ରମତାର ସହିତ ନୀରବ ରହିକିରି ରିଆକ୍ଟ କରନ୍ତିନି। ଏବଂ ଯଦି ସେମାନେ ନୀରବ ରହନ୍ତି, ତାହେଲେ ମମତା ବାନାର୍ଜୀ ଆଜି ଯାହା କଲେ, କିଛି ନେତା ତାଙ୍କର ଏଇଭଳିଆ ଗୋଟେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ନଜର ରହିବ ଯେ ଆଗାମୀ ଏ ବିବାଦ ନିର୍ବାଚନ କିମ୍ବା ମମତା ବାନାର୍ଜୀଙ୍କର ଯୋଉ ଭାବମୂର୍ତ୍ତି ରହିଛି ତା ଉପରେ କେମିତି ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।